ସୁନ୍ଦରଗଡ଼ ଜିଲ୍ଲାର ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା କୁତ୍ରା ବ୍ଲକର କିରଙ୍ଗସିରା ପଞ୍ଚାୟତର ଭୋଗରା ଗ୍ରାମର 65 ଜଣ ଓ ଝିରପାଣି ଗ୍ରାମର 46 ଜଣ ଚାଷୀଙ୍କୁ ସରପଞ୍ଚ ଶ୍ରୀ ରମେଶ ଏକା, କୁତ୍ରା ବ୍ଲକର କୃଷି ଓଭରସିୟର ଶ୍ରୀ ଭୋଜରାଜ ପୃଷେଟ, ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀ ଚକ୍ରଧର ପୃଷେଟଙ୍କ ଉପସ୍ଥିତିରେ ଜୀବନ ଜୀବିକା 2021 ମସିହା କାର୍ଯ୍ୟକ୍ରମରେ ଉନ୍ନତମାନର ବାଦାମ ମଞ୍ଜି ଓ ହରଡ଼ ଡାଲି ମଞ୍ଜି ବିହନ, ଜୈବିକ ସାର ଇତ୍ୟାଦି ବଣ୍ଟନ କରାଯିବା ସହ କରୋନା ମହାମାରୀରେ ବ୍ୟବହୃତ ପାଇଁ ମାସ୍କ, ସାବୁନ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଗଲା। ଚାଷ କାର୍ଯ୍ୟ ପାଇଁ ପ୍ରତି ଏକର ପିଛା ବାଦାମ ମଞ୍ଜି 20 କିଲୋଗ୍ରାମ ଏବଂ ପ୍ରତି ଏକର ପିଛା ହରଡ଼ ଡାଲି ମଞ୍ଜି 6 କିଲୋଗ୍ରାମ, ଜୈବିକ ସାର 1 ଏକରକୁ 2 କୁଇଣ୍ଟାଲ, ନିମ୍ବ ପିଡ଼ିଆ 4 କୁଇଣ୍ଟାଲ ବଣ୍ଟନ କରାଗଲା। ଉପସ୍ଥିତ ଲୋକମାନଙ୍କୁ କରୋନା ସମ୍ବନ୍ଧୀୟ ଟୀକାକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଗଲା। ଭାରତରେ ତିଆରି କୋଭିସିଲ୍ଡ ଓ କୋଭାକ୍ସିନ୍ ଇଞ୍ଜେକ୍ସନ ଅତ୍ୟନ୍ତ ନିରାପଦ, ଯାହାକି ଟୀକାକରଣ କଲେ ନିଜ ସ୍ୱାସ୍ଥ୍ୟର ପ୍ରତିରୋଧକ କ୍ଷମତା ବଢ଼ିବା ସହ ଦେହ ଭିତରେ ଥିବା ରୋଗକୁ ଦମନ କରିଥାଏ। ଏଥିସହ ବାହ୍ୟ ଭାଇରସ ଦେହ ଭିତରକୁ ପ୍ରବେଶ କରିବା ମାତ୍ରେ ମାରି ଦେଇଥାଏ। ଏଣୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପୁରୁଷ ଓ ମହିଳା ନେବା ଅତ୍ୟନ୍ତ ଜରୁରୀ। ଏହା ପ୍ରାଇଭେଟ ହସ୍ପିଟାଲ ଟଙ୍କା ନେଇ ଇଞ୍ଜେକ୍ସନ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏହା ଆମ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଛି। ଲକ୍ଷ୍ୟ ପୂରଣ ହୋଇଗଲେ ସମସ୍ତ ହସ୍ପିଟାଲରେ ଇଞ୍ଜେକ୍ସନ କିଣି ନେବାକୁ ପଡ଼ିବ। ଏହାକୁ ସମସ୍ତ ଲୋକମାନେ ବିଳମ୍ବ ନ କରି ପାଖରେ ଥିବା ଡାକ୍ତରଖାନାରେ ଟିକାଟିଏ ନେଇଯିବା ଉଚିତ।
ପାଇଛ, ଏଟାକେ କିଛି ପଇସା ପତ୍ର ଲାଗିছে ଏଥିରେ?
ନି ଲାଗି ଆଜ୍ଞା।
ପଇସା ପତ୍ର ନି ମାଗି?
ନି ମାଗି।
ଫ୍ରିରେ ଦେଲେ?
ଫ୍ରିରେ ଦେଇଛନ୍।
ଆଚ୍ଛା, ଏଇଟା କାଣା ଦେଇଛନ୍ ତୁମକେ?
ଏଇଟା ହରଡ଼।
ଆଚ୍ଛା, ହରଡ଼ ଦେଇଛନ୍। କେତେ ପକେଟ ଦେଇଛନ୍?
ତିନିଟା।
ବୋଲେ 3 କେଜି?
3 କେଜି।
ଆଚ୍ଛା, ଆଉ କାଣା ଦେଇଛନ୍?
ଆଉ ବାଦାମ।
ବାଦାମ କେତେ କେଜି ଦେଇଛନ୍?
ଜଣେକେ 10 କେଜି।
ବୋଲେ ତୁମକେ କେତେ ଦେଲେ?
10 ଆମକେ।
10 କେଜି?
ହୁଁ, 10 କେଜି।
ତୁମେ କେତେ ଏକର ଥି ଏଇଟା ଦେଇଛନ୍? ଏକଡ଼େ ଥି?
ଏକଡ଼େ ଥି।
ଆଚ୍ଛା, ଗୋଟେ ଏକରରେ ଆପଣଙ୍କର ହରଲ ହେଲା 3 କେଜି ଆଉ ଆପଣଙ୍କର ବାଦାମ ହେଲା 10 କେଜି।
କେଜି।
ସବୁ ଫ୍ରିରେ ଆଏ?
ଫ୍ରିରେ ଆଏ।
ଆଚ୍ଛା, ଏଇଟା କେନ୍ତା ଜଗାବ କହିଛନ୍?
ଧାଡ଼ି ଜଗି କହିଛନ୍।
ଧାଡ଼ିକେ ଧାଡ଼ି? ମାନେ ରାହେଲ କେତେ ଧାଡ଼ି ଜଗାବ?
ରାହେଲ ତିନି ଧାଡ଼ି।
ଆଉ ବାଦାମ?
ତିନି ଧାଡ଼ି।
ବାଦାମ ତିନି ଧାଡ଼ି। ଆଚ୍ଛା, ଠିକ ଅଛି। ତୁମର ଇନେ କେତେ ଲୋକକେ ଦେବେ? ସମସ୍ତଙ୍କୁ ଦେବେ?
ସମସ୍ତଙ୍କେ ନି, ଯାହାର ଲିଷ୍ଟ ଆସିଛେ ତାଙ୍କେ ତାଙ୍କେ ସିନା ଦେବେ।
ଆଚ୍ଛା, ଲିଷ୍ଟ ଆଗରୁ ବନେଇଥିଲେ?
ତ ବନେଇଛନ୍ ଆଜ୍ଞା।
କିଏ, ତୁମର କୃଷକ ସାଥୀ ବନେଇଥିଲେ?
ହଁ।
ଆଚ୍ଛା, ଠିକ। ହଁ, ସରପଞ୍ଚ ଆଜ୍ଞା ବନେଇଥିଲେ?
ସରପଞ୍ଚ ଆଜ୍ଞା।
ହଁ, ଠିକ ଅଛି, ହଉ।
ମୁଇଁ କିରିଙ୍ଗସରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଭୋଗରା କିଷାନପଡ଼ାର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ତା ସଙ୍ଗେ ସଙ୍ଗେ ଆମର ସୁନ୍ଦରଗଡ଼ ଆଇଟିଡିଏରୁ ଆସିଥିବା କର୍ମକର୍ତ୍ତା, ମିଡ଼ିଆ ଭାଇ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ତାପରେ ଏ ଯେଉଁ ଆମର ଚାଷୀମାନଙ୍କ ଲାଗି ଆମର ଆଇଟିଡିଏରୁ ଯେଉଁ ବିହନ ଆସିଛି, ବାଦାମ ଏବଂ ହରଡ଼, ଏହାକୁ ଆମେ ଠିକ୍ ଭାବରେ ଉପଯୋଗ କରିବା। ସରକାର ଆମ ପାଇଁ ଅନେକ ଗୁଡ଼ାଏ ସୁବିଧା ଦେଉଛି ଆମର ଉନ୍ନତି ପାଇଁ। ତ ଆମେ ସମସ୍ତେ ଚାଷ କରିବା ଭଲ ଭାବରେ ଏବଂ ଆମର ଉନ୍ନତି ଆମେ କରିବା। ଏମିତିକା ନୁହଁ ଯେ ଆମେ ନେଇକି ତାକୁ ଖରାପ ବ୍ୟବହାର କରିବାର ଉଚିତ ନୁହଁ। ସରକାର ଆହୁରି ଅନେକ ଗୁଡ଼ାଏ ଆମକୁ ସୁବିଧା ଦେଉଛି। ଆମର ସାର୍ କହିଲେ, କରୋନା କଟକଣା ନେଇକି ମଧ୍ୟ ଅନେକ ବିଷୟ କହିଲେ, ଆମେ ଯେଉଁଟାକି ଜାଣିନଥିଲୁ, ଏବେ ଜାଣିପାରିଲୁ ଯେ ସେଥିରୁ ମଧ୍ୟ ଆମେ କିଭଳି ଆମେ ମୁକ୍ତି ପାଇବା। ଆପଣମାନେ ଜାଣିଲେ, ସାନିଟାଇଜର, ମାସ୍କ ଏବଂ କ'ଣ ଲଗେଇବା, ସାବୁନ ନାଇଁ, ଏସବୁ ଗୁଡ଼ାକ ଆମେ ନୀତିଦିନ ବ୍ୟବହାର କରିବା, ତାପରେ ଯାଇକି ଆମେ ସୁରକ୍ଷିତ ରହିବା। ତ ଆଇଟିଡି ଆଡ଼ୁ ଆମର ଅନେକ ଗୁଡ଼ାଏ ଯେଉଁ ସୁବିଧା ଆସୁଛି, ଗତ ବର୍ଷ ଆଜ୍ଞାଙ୍କୁ କହିଥିଲି କି ସାର୍, ଆମ ଅଞ୍ଚଳରେ ଗୋଡ଼ା ଗୁଡ଼ାକ ବହୁ ପରିମାଣରେ ଅଛି, ଆଲୁ ଟିକେ ଦେଲେ ଆମେ ଭଲ ଭାବରେ ଯୋଗାଇ ପାରନ୍ତୁ ବୋଲିକି କହିଥିଲି ସାର୍ଙ୍କୁ। ତ ସମୟର ଅଭାବ ଯୋଗୁଁ ବା ସିଆଡ଼ୁ ବିହନଟା ଠିକ୍ ସମୟରେ ଆସିପାରିଲାନି, ତ ଆଲୁ ପାଇପାରିଲୁନି। ନହେଲେ ଆମ ଭୋଗରାରେ ଆଲୁ ଚାଷ ମଧ୍ୟ ହେଇଥାନ୍ତା। ଖରା ସମୟରେ ସାର୍ଙ୍କୁ ଅନୁରୋଧ କରିଥିଲି କି ଆମ ଅଞ୍ଚଳରେ କ୍ଷେତ ଗୁଡ଼ାକ ମଧ୍ୟ ଅଛି, ଯେଉଁଥିରେ କି ଖରିଫ ଫସଲ ମଧ୍ୟ ହେଇପାରିବ, ରବି ଫସଲ ହେଇପାରିବ। ତ ତା ପାଇଁ ଚଣା ମଧ୍ୟ ଦେଇଥିଲେ ସାର୍। ତାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ଦେବି କି ସେ ଚଣା ଗୁଡ଼ାକ ମଧ୍ୟ ଆମେ ଚାଷ କଲୁ, କିନ୍ତୁ ସରକାରକୁ ଦେଖେଇ ପାରିଲୁନି, ଦୁଃଖର କଥା ଅଟେ। ଆଉ ଏ ବର୍ଷ ସାର୍ କହିଲେ ମୋତେ ଫୋନ୍ କରିକି କି ବାଦାମ ମଧ୍ୟ ଆସିଛି, ଚାଷ କରିବେ ହେଲେ ଆମେ ଦେବା। ତ ଆମ ଅଞ୍ଚଳଟା ବାଦାମ ଚାଷ ପାଇଁ ପ୍ରସିଦ୍ଧ ଅଟେ। ତ ସାର୍ଙ୍କୁ ଜଣେଇକି ଆମ ପାଇଁ ଏଇ ଯେଉଁ ବାଦାମ ଏବଂ ହରଡ଼ ଦେଇଛନ୍ତି, ବହୁତ ଖୁସିର କଥା ଅଟେ। ଆପଣମାନେ ଯେଉଁ ମାନେ ନାଁ ଦେଇଛନ୍ତି, ସେମାନେ ନେବେ ଆଉ ଠିକ୍ ରୂପରେ ଚାଷ କରିବେ। ଆଉ ଯାହାର ନାଁ ନାହିଁ, ସେମାନେ ନାଁ ମଧ୍ୟ ଦେବେ, ବ୍ୟସ୍ତ ହେବେନି, ସେମାନଙ୍କୁ ମଧ୍ୟ ପରେ ମିଳିବ।
ଦିଆଯିବ।
ହେଲା।
ଆଚ୍ଛା, ସାର୍।
କହି ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।
ସାର୍, ଟୋଟାଲ ଆପଣଙ୍କର ଏଇ କିରିଙ୍ଗସିରା ପଞ୍ଚାୟତରେ ସମୁଦାୟ କେତେ ଜଣ ଚାଷୀଙ୍କୁ ଏଇ ଆପଣଙ୍କର ବାଦାମ ବିହନ ଏବଂ ହରଡ଼ ବିହନ ଆପଣଙ୍କର ଦିଆଯିବ ଟୋଟାଲ ଏ ପଞ୍ଚାୟତରେ?
ଆଜି ଟୋଟାଲ ପଞ୍ଚାୟତରେ ତ ଆମର ଭୋଗରା କିଷାନପଡ଼ା ପାଇଁ କେବଳ 65 ଜଣଙ୍କୁ ହରଡ଼ ଏବଂ ବାଦାମ ଉଭୟଟା ଦିଆଯିବ।
ଆଉ ଅନ୍ୟ ଗାଁରେ ଆପଣଙ୍କର ପଞ୍ଚାୟତ?
ଅନ୍ୟ ଗାଁରେ ମଧ୍ୟ ଅଛି, ଆମର ଜିରପାଣିରେ ମଧ୍ୟ ଅଛି।
କେତେ ଜଣଙ୍କର ଅଛି?
72 ଜଣଙ୍କର ଅଛି ହରଡ଼ ଏବଂ ହଁ।
72। ଆଚ୍ଛା, ଏଇଟା ଏକରକୁ କେତେ ହିସାବରେ ଦିଆହଉଛି ବାଦାମ ସାର୍?
ବାଦାମ ଏକରକୁ 20 କେଜି, ମାନେ ଚୋପା ଛଡ଼ାଟା।
ଆଚ୍ଛା, ଚୋପା ଛଡ଼ା ଖାଲି ବିହନଟା?
ହଁ, ଆଉ ହରଡ଼ଟା ଏକରକୁ 10 କିଲୋ।
ହରଡ଼ଟା? 10 କିଲୋ ଦିଆହଉଛି। ଆଚ୍ଛା, ଠିକ୍ ଅଛି। ତ ସମୁଦାୟ ଆଜି ଆପଣଙ୍କର କେତେ ଏକର ଏଠି ଦିଆହେବ? କେତେ ଏକରର କେତେ ଚାଷୀଙ୍କୁ?
ଏଠି ଆମର ଦିଆହେଉଛି 65 ଜଣଙ୍କୁ 65 ଏକର, ଉଭୟ ହରଡ଼ ଆଉ ବାଦାମ ମିଶେଇକି।
ଆଚ୍ଛା, ଏଇ ଗୋଟେ ପଞ୍ଚାୟତର ଖାଲି ଏଇ ଗାଁଟା ନା ଆଉ ଅନ୍ୟ ଗାଁରେ ବି ଦିଆହେବ ଆଜି?
ନାଇଁ, ଆଉ ଗୋଟେ ଝିରିପାଣି ଗୋଟେ ରାଜସ୍ୱ ଗ୍ରାମ ଅଛି, ସେ ଗ୍ରାମରେ ବି ଦିଆହେବ।
ସେଠି କେତେ ଦିଆହେବ, କେତେ ଚାଷୀଙ୍କୁ?
ସେଠି 72 ଜଣ।
72 ଜଣଙ୍କୁ। ସେଠି ବି 72 ଏକର?
72 ଏକର।
ଆଚ୍ଛା, ଇଏ ଖାଲି ଆପଣ ଯୋଉ ଏ ହରଡ଼ ବିହନ ଆଉ ଆପଣଙ୍କର ବାଦାମ ବିହନ ଦେବେ ନା ଏଇଥିପାଇଁ କିଛି ସାର ଫାରର ବ୍ୟବସ୍ଥା ଅଛି?
ହଁ, ଏହା ପାଇଁ ଆମର ଜୈବିକ ସାର ଦିଆଯିବ ଆଉ ପୋକମରା ପାଇଁ ନିମ୍ବ ପିଡ଼ିଆ, ନିମ୍ବ ତେଲ ଚାଷୀଙ୍କୁ ମାଗଣାରେ ଦିଆଯିବ।
ଆଚ୍ଛା ସାର୍, ଇଏ ଯୋଉ ଆପଣଙ୍କର ଜୈବିକ ସାର ଯୋଉ ଦିଆଯିବ, ଏଇଟା ଏକର ପିଛା କେତେ କ'ଣ ଦିଆଯିବ, ଟିକେ ଆପଣ କହିବେ?
ଏଇଟା ତାର ଫୁଲ୍ ଡୋଜ୍ ଦେଲେ ଆଜ୍ଞା, ଆକ୍ଚୁଆଲି 4 ଟନ୍ ଦେବାର କଥା। ତ ଆମେ 2 ଟନ୍ ହିସାବରେ ତାକୁ ଦିଆହବ।
2 ଟନ୍ ନା 2 କୁଇଣ୍ଟାଲ?
2 ଟନ୍, କିନ୍ତୁ ଚାଷୀ ଅଧେ ଦେବ, ଆମେ ଅଧେ ଦେବୁ। ଯେହେତୁ ଚାଷୀର ବି ଏଥିରେ ଭାଗିଦାରିତା ରହୁଛି। ଆଉ ସେଇ ହିସାବରେ ତାପରେ ଯେତିକି ଆମର ନିମ ତେଲ ଲାଗିବ, ପୋକ ଲାଗିଲେ ଦିଆହବ। ଆଉ ନିମ ପିଡ଼ିଆଟା ବର୍ତ୍ତମାନ ମୂଳରୁ ଦେଇ ଦିଆଯିବ। ଆଉ ଆମର ୟା ପରେ ଉଦ୍ଦେଶ୍ୟ ରହୁଛି ଯେ ଆମର ଏମାନଙ୍କର ଭିତରେ କେମିତି ସଂଗଠନଟା ବଞ୍ଚିବ, ହେଲେ ଆଗକୁ ଆମେ ଆହୁରି ତାଙ୍କର ଜୀବନ ଜୀବିକା ପାଇଁ ଆମର ସୁନ୍ଦରଗଡ଼ ଆଇଟିଡିଏର ଜୀବିକା ମିଶନ ଜୀବିକା ତରଫରୁ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ତାଙ୍କୁ କଭର କରିବ ନେବୁ।
ଆଚ୍ଛା, ଯଦି ଧରନ୍ତୁ ଏଇ ବିହନଟା ଦେଉଛନ୍ତି, ଯଦି ଭଲ ଆକାରରେ ଯଦି ତାହା ଯଦି ଚାଷ ହେଲା ବା ଭଲ ଆକାରରେ ଯଦି ଏଇଟା ବାହାରିଲା ବାଦାମ ଧରନ୍ତୁ କି ରାହେଳ, ତାକୁ ଏ ଲୋକମାନେ ଯଦି ଧରନ୍ତୁ ଚାଷୀମାନେ ଯଦି ବିକ୍ରି କରିପାରିବେନି, ତା ପାଇଁ ଆପଣମାନଙ୍କର ଆଇଟିଡିଏ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ବିକ୍ରି କରିବା ପାଇଁ ଆମର ଏଥିରେ ବ୍ୟବସ୍ଥା ଅଛି। ଯେହେତୁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଆମର ନିଜର ଅଛି, ତେଣୁ ଆମେ ସେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଜରିଆରେ ବି ତାଙ୍କୁ ବିକ୍ରି କରାଇ ପାରିବୁ। ତାପରେ ତାଙ୍କୁ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ କରି ଭ୍ୟାଲୁ ଏଡିସନ କରେଇକିରି କିଛି ପ୍ରଡକ୍ସନ ୟୁନିଟ୍ ବା ସେଣ୍ଟର ବି କରାଇବାର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଗାଁରେ ହିଁ ସେ ୟୁନିଟ୍ ହେବ। ଆଉ ସେ ସରକାରଙ୍କର ଯେଉଁ ଦୁଇ ତିନିଟା ବିଭାଗ ଏବେ, ଯେମିତି ଟ୍ରାଇଫେଡ୍ ହେଲା, ଓଟିଡିସି ହେଲା, ଟିଡିସିସି ହେଲା, ଆମର ଓରମାସ ହେଲା, ଏମାନଙ୍କର ଜରିଆରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ବିକ୍ରି କରିବା ପାଇଁ ଯୋଜନା ରହିଛି।
ଧନ୍ୟବାଦ ସାର୍, thank you.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।